Hello everyone, welcome to my channel. ତ ଆଜି ଆମେ କଥା ହେବା ନ୍ୟୁଟ୍ରିସନ୍ ବିଷୟରେ। ଆମେମାନେ କେମିତି ଲୋକଙ୍କୁ ରେଜଲ୍ଟ ଦେଉଛେ, କ'ଣ କ'ଣ ଚେଞ୍ଜେସ୍ କରୁଛେ ତାଙ୍କର ଲାଇଫଷ୍ଟାଇଲରେ, ତାଙ୍କ ଡାଏଟ୍ରେ। ଫର୍ଷ୍ଟ ତ ଆମେ ହେଲୁ ୱେଲନେସ୍ କୋଚ୍। ହର୍ବାଲାଇଫ୍ ନ୍ୟୁଟ୍ରିସନ୍ ଆମେ ଲୋକଙ୍କୁ ପ୍ରୋଭାଇଡ଼ କରୁଛୁ। ୱାର୍ଲଡ଼ ୱାଇଡ଼ 95 କଣ୍ଟ୍ରିଜରେ ଆମେ ହର୍ବାଲାଇଫ୍ ଦେଇପାରିବା, ଲୋକଙ୍କୁ ଆଭେଲେବୁଲ୍ ରହୁଛି। ତା ସହିତ ମେନ୍ ଫ୍ୟାକ୍ଟର କ'ଣ କାମ କରେ ନା ଆମର ଯେଉଁ ଲାଇଫଷ୍ଟାଇଲ୍, କାରଣ WHO ଗୋଟେ ରିସର୍ଚ୍ଚରେ ଜଣାପଡ଼ିଛି ଯେ 70% ଯେଉଁ ଆମେମାନେ ଡକ୍ଟର ଭିଜିଟ୍ କରୁଛେ, ଓନ୍ଲି ଦୁଇଟା ରିଜନ୍ ଅଛି ତା'ର, ଓନ୍ଲି ଆମର ଡାଏଟ୍ ଆଉ ଆମର ଲାଇଫଷ୍ଟାଇଲ୍କୁ ନେଇକି। ଡାଏଟ୍ କ'ଣ? ଡାଏଟ୍ ବିଷୟରେ ଡିଟେଲ୍ସରେ ଜାଣିବା। ଡାଏଟ୍ କ'ଣ? ନର୍ମାଲି କ'ଣ ହୁଏ ନା, ଆମମାନେ ଯାହା ବି ନର୍ମାଲି ଖାଦ୍ୟ ଖାଉଛେ, ଆମର ଫ୍ରୁଟ୍ସ, ଭେଜିଟେବୁଲ୍ସ, ସେଇଟା ପିଓରଲି କେମିକାଲ୍ସ। କାରଣ ଆପଣ ହାଟରୁ ଯାହା ବି ପନିପରିବା ଆଣୁଛନ୍ତି, ଗୋଟିଏ ବି ଫ୍ରୁଟ୍ସ କି ଭେଜିଟେବୁଲ୍ ନାହିଁ ଯେଉଁଟା ୱିଦାଉଟ୍ କେମିକାଲ୍ସରେ ହେଇଛି। କାରଣ ଆମର ଗ୍ରୋଇଂ ମେଥଡ଼ ଏତେ ଖରାପ, କାରଣ ପପୁଲେସନ୍ ବଢ଼ୁଛି, ସେଇ ହିସାବରେ ଫିଲ୍ଡ କମୁଛି। ତ ପପୁଲେସନ୍ ବଢ଼ିବା ହେତୁ ଫିଲ୍ଡ କମୁଛି, ତ ସେଇ ହିସାବରେ ଗ୍ରୋଇଂ ମେଥଡ଼ ବି ବହୁତ ଫାଷ୍ଟ ହେଉଛି, ଯେଉଁଥିପାଇଁ ବହୁତ ସାରା କେମିକାଲ୍ସ ଦିଆହେଇକି ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍କୁ ବହୁତ ଜଲ୍ଦି ଜଲ୍ଦି ଫାଷ୍ଟ ଫାଷ୍ଟ ଗ୍ରୋଇଂ କରାହେଉଛି। ତ ଆମକୁ ବିନା କେମିକାଲ୍ସରେ କୌଣସି ବି ଫ୍ରୁଟ୍ସ କି ଭେଜିଟେବୁଲ୍ସ ମିଳୁନି, ହେଲା କି? ନେକ୍ସଟ ଆସିଲା ଆମର ଆମେ ଯାହା ପ୍ୟାକିଂ ଫୁଡ଼୍, ଯେମିତି ଡାଲି, ଆମ ରାସନ ଯାହା ବି ଆମ ଗ୍ରୋସରୀ, ତ ସେସବୁ ଆମର ପ୍ୟାକିଂ। କାରଣ ଆମକୁ ବେଶୀ ଭାବିବାର ନାହିଁ ଦେ ଆମେ ମାର୍କେଟ ଗଲେ, ସୁପର ମାର୍କେଟ ଗଲେ, ସେଥିରୁ ପ୍ୟାକିଂ ବାଲା ନେଇକି ଆସିଲେ, ଖାଇଲେ, କାରଣ ସେଟାରେ ବେଶୀ କିଛି ଆମକୁ ହେଡ଼ାକ୍ ନାହିଁ। ତ ପ୍ୟାକିଂ ଯେଉଁ ଯାହା ବି ଜିନିଷ ଆମେ ଘରକୁ ଆଣୁଛେ ଆମ ଗ୍ରୋସରୀରେ, ସେଟା ପିଓରଲି ପ୍ରିଜର୍ଭେଟିଭ୍। ତ ପ୍ରିଜର୍ଭେଟିଭ୍ କହିଲେ ଗୋଟେ ଛୋଟ ଏକ୍ଜାମ୍ପଲ୍, ନର୍ମାଲି ମ୍ୟାଙ୍ଗୋ ସେକ୍, ଠିକ୍ ଅଛି? ଆମମାନେ ସମସ୍ତଙ୍କୁ ପ୍ରାୟତଃ ମୋଷ୍ଟ ଅଫ୍ the ଲୋକଙ୍କୁ ବହୁତ ଫେଭରେଟ୍ ମ୍ୟାଙ୍ଗୋ ସେକ୍ ଥାଏ ଆଉ ମୋର ବି ପସନ୍ଦ। ତ ଯଦି ରିଅଲ୍ ମ୍ୟାଙ୍ଗୋର ଆମେ ଜୁସ୍ ବନେଇବା, ତ ସେ ହାର୍ଡ଼ଲି 30 ମିନିଟ୍ ରହିବ। 30 ମିନିଟ୍ ପରେ ସେ ଜୁସ୍ ଖରାପ ହେଇଯିବ। ବଟ୍ ଆମେ ଯେଉଁ ପ୍ୟାକିଂ ମ୍ୟାଙ୍ଗୋ ଜୁସ୍ ଆଣୁଛେ, ସେ 6 ମନ୍ଥ ଯାଏଁ ରହୁଛି। କେମିତି ରହୁଛି? ତା ଦେହରେ କେତେ ପ୍ରିଜର୍ଭେଟିଭ୍ ଦିଆହେଉଛି, କେତେ କେମିକାଲ୍ସ ୟୁଜ୍ ହେଉଛି, ଯେଉଁଟା ଆମେ ଆମ ବଡ଼ିକି ଦେଉଛେ। ତ ଆମର ଡାଏଟ୍ ପୁରା ହିଁ ମାନେ ଖରାପ, ବହୁତ ଜ୍ୟାଦା ଖରାପ। ନେକ୍ସଟ ହେଉଛି, ସେକେଣ୍ଡ ହେଉଛି ଲାଇଫଷ୍ଟାଇଲ୍। ତ ଲାଇଫଷ୍ଟାଇଲ୍ କହିଲେ ଆମମାନଙ୍କର ଲାଇଫଷ୍ଟାଇଲ୍ ଏମିତି ଖରାପ ହେଇଗଲାଣି ଯେ ମାନେ ବହୁତ ସାରା ଲୋକଙ୍କର ମାଇଣ୍ଡରେ ଥାଏ କି ମୋତେ ଯଦି ୱେଟ୍ ଲସ୍ କରିବାର ଅଛି, ମୁଁ ମର୍ଣ୍ଣିଂ ବ୍ରେକଫାଷ୍ଟ ସ୍କିପ୍ କରିବି କି ରାତିର ଡିନର୍ ସ୍କିପ୍ କରିଦେବି। ତ ଏଇଟା ପୁରା ଭୁଲ କନସେପ୍ଟ। ମର୍ଣ୍ଣିଂ ବ୍ରେକଫାଷ୍ଟ ଯଦି ଆପଣ ସ୍କିପ୍ କରୁଛନ୍ତି, ହେଇପାରେ ଆପଣ କ୍ୟାଲୋରି ସେଭିଂ କରିବେ, ବଟ୍ ସେଇଥିରେ ୱେଟ୍ ଲସ୍ ହୁଏନି। ଓଲଟା ଆପଣଙ୍କର ବଡ଼ି ମାନେ ଆପଣଙ୍କର ଏନର୍ଜି ଲସ୍ ହୁଏ, ଆପଣଙ୍କୁ ଏନର୍ଜେଟିକ୍ ଲାଗେନି, ଇମ୍ୟୁନିଟି ପାୱାର ବି କମିଯାଏ। ବ୍ରେକଫାଷ୍ଟର ମିନିଂ ହେଉଛି, ବ୍ରେକଫାଷ୍ଟ ଆମେ ନର୍ମାଲି ରାତିରେ ଯାହା ବି ଖାଇକି ଶୋ ଡିନର୍ କରୁ, ତ ପୁରା ରାତିଟା ଆମେ ଶୋ। ରାତିରେ ତ ଆମର ଏମିତି ଅଭ୍ୟାସ ନାହିଁ ଯେ ଉଠିକି ଖାଇବା। ତ ସକାଳୁ ମର୍ଣ୍ଣିଂରେ ସେ ଯେଉଁ ଫାଷ୍ଟିଂ କଲେ ଆମେ ରାତିରେ, ସେଇ ଫାଷ୍ଟିଂଟାକୁ ବ୍ରେକ୍ କରିବା ହେଉଛି ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟ ନର୍ମାଲି ଜଣେ ଜଣେ ଅଛନ୍ତି କି ନାଇଁ, ମୁଁ ବ୍ରେକଫାଷ୍ଟ ହେଭି କରିଦେବି, ଲଞ୍ଚ ଅଳ୍ପ ଖାଇବି, ଡିନରରେ କିଛି ଖାଇବି ନାହିଁ। ସେଟା ବି ବହୁତ ଭୁଲ କନସେପ୍ଟ। କାରଣ କୌଣସି ଆମେ ଯଦି ବି ୱେଟ୍ ଲସ୍ ପ୍ରୋସେସ୍ରେ ଅଛୁ, ତ କେବେ ବି ଆମେ ହେଲେ ମିଲ୍ ସ୍କିପ୍ କରି ଯଦି ଆମେ ୱେଟ୍ ଲସ୍ କରୁଛୁ, ସେଇଟା କେବେ ବି ହେଲେ ହେଲ୍ଦି ୱେରେ ବ୍ରେକ୍ ମାନେ ୱେଟ୍ ଲସ୍ ହୁଏନି। ହେଇପାରେ ଆମେ ଯେହେତୁ କ୍ୟାଲୋରି ସେଭିଂ କରୁଛେ, ଆମ ଖାଦ୍ୟକୁ କମ୍ ଖାଇକି କି ଜମାରୁ ବି ନ ଖାଇକି, ହେଇପାରେ ଆମର ୱେଟ୍ ଲସ୍ ହେଇପାରେ। ବଟ୍ ସେଇ ଜାଗାରେ ଆମର ଫ୍ୟାଟ୍ ଲସ୍ କେବେ ବି ହେଲେ ହୁଏନି, ଆମର ମସଲ୍ସ ମାସ୍ ଡାଉନ୍ ହୁଏ। ନର୍ମାଲି ଜଣେ ଯଦି ୱେଟ୍ ଲସ୍ ମନେକର ଡାଇଟିଂ କରିକି ୱେଟ୍ ଲସ୍ କରୁଛି, ଠିକ୍ ଅଛି, ଷ୍ଟ୍ରିକ୍ଟ ଡାଏଟ୍ କରୁଛି, ଜଣେ ହାର୍ଡ଼ଲି କେତେ ଦିନ ଡାଇଟିଂ କରିବ? ୱାନ୍ ମନ୍ଥ କି 2 ମନ୍ଥ କି 3 ମନ୍ଥସ୍। 3 ମନ୍ଥସ୍ ପରେ ସେ ତ ନର୍ମାଲ୍ ଡାଏଟ୍କୁ ଯାହା ବି ହେଲେ ଆସିବ ନା, ନର୍ମାଲ୍ ତା'ର ଡାଏଟ୍କୁ ଆସିବ। ତ ଯେତେବେଳେ ସେ ନର୍ମାଲ୍ ତା'ର ଡାଏଟ୍କୁ ଆସିବ, ସେତେବେଳେ କ'ଣ ହେବ ନା, ଏଗେନ୍ ତା'ର ଯେଉଁ ବଡ଼ିରେ ମସଲ୍ସ ମାସ୍ ନଥାଏ, ଡାଇଟିଂ କରିକି ମସଲ୍ସ ସବୁ ଡାଉନ୍ ଡାଉନ୍ ହେଇଯାଇଥାଏ। ଯେତେବେଳେ ସେ ଏଗେନ୍ ତା'ର ବ୍ୟାକ୍ ଟୁ ପ୍ରିଭିୟସ୍ ଲାଇଫ୍କୁ ଆସେ, ସେଇ ହିସାବରେ ତା ବଡ଼ିରେ ଫ୍ୟାଟ୍ ବି ଇନକ୍ରିଜ୍ ହୁଏ। ଆଉ ଯେତିକି ସେ ୱେଟ୍ ଲସ୍ କରିଥାଏ, ତ ତା ଦି ଡବଲ୍ ୱେଟ୍ ଗେନ୍ କରିଥାଏ। ତ ଡାଇଟିଂ ପରେ କେବେ ବି ହେଲେ ୱେଟ୍ ଲସ୍ ସେଫ୍ଟି ନୁହଁ, ହେଲ୍ଦି ବି ନୁହଁ। ତ ଆମେମାନେ ଆଜ୍ ଏ ୱେଲନେସ୍ କୋଚ୍ ଆମେ ହର୍ବାଲାଇଫ୍ ନ୍ୟୁଟ୍ରିସନ୍ ଦେଉଛୁ। ହର୍ବାଲାଇଫ୍ ନ୍ୟୁଟ୍ରିସନ୍ ଲୋକମାନଙ୍କୁ ନେଇକି ବହୁତ ସାରା ମିସ୍କନସେପ୍ଟ ଥାଏ ହର୍ବାଲାଇଫ୍ ନ୍ୟୁଟ୍ରିସନ୍କୁ ନେଇକି କି ଯେମିତି ଏଟାକୁ ଆମେ Herbalife nutrition weight loss process, weight loss product, ଆକୁ ଖାଇଲେ ଓଜନ କମେ। କେବେ ବି ନୁହଁ। ହର୍ବାଲାଇଫ୍ର କୌଣସି ଜାଗାରେ ଲେଖା ହେଇନି କି ଏଟା ୱେଟ୍ ଲସ୍ ପ୍ରଡ଼କ୍ଟ କି ୟାକୁ ଖାଇଲେ ଓଜନ କମାଏ। ଓନ୍ଲି ଏଟା ନ୍ୟୁଟ୍ରିସନ୍ ସପୋର୍ଟ ଆପଣଙ୍କ ବଡ଼ିକୁ ଦିଏ, ଯେଉଁଥିରେ କାର୍ବୋହାଇଡ୍ରେଟ୍, ଯେମିତି ନର୍ମାଲ୍ ଆମ ବଡ଼ିକୁ କାର୍ବୋହାଇଡ୍ରେଟ୍ ଦରକାର, ପ୍ରୋଟିନ୍ ଦରକାର, ଫାଇବର ଦରକାର, ଯେତିକି ଯାହା ଦରକାର, ଆମେ ଯଦି ଡାଏଟିଂ କରୁଛେ ତ ସେତିକିଟା ଆମ ବଡ଼ିରେ ରିକ୍ୱାରମେଣ୍ଟ ଇନସଫିସିଏନ୍ସି ହେଇଯାଏ, ଆମ ବଡ଼ିକୁ ମିଳେନି। ଥ୍ରୁ ନ୍ୟୁଟ୍ରିସନ୍ କ'ଣ ହୁଏ ନା, ଆମେ ସେଇ ରିକ୍ୱାରମେଣ୍ଟକୁ ବଡ଼ିକୁ ଫୁଲଫିଲ୍ କରାଉ। ଆଉ ଯେହେତୁ ନ୍ୟୁଟ୍ରିସନ୍ ଆମର ଲୋ କ୍ୟାଲୋରିଜ୍ ରହୁଛି, ତ ସେଥିଲାଗି ୱେଟ୍ ଲସ୍ରେ ଆମକୁ ହେଲ୍ପ କରାଏ। ତ ମୁଁ ଯେମିତି ଏବେ ଲାଷ୍ଟ 5 ଇୟର୍ସ ହେଲାଣି ଆମେମାନେ ନେଉଛୁ, ଆମ ଘରେ ମୁଁ, ମୋ ହଜବେଣ୍ଡ, ଆମେ ସମସ୍ତେ ନେଉଛୁ। ତ 5 ଇୟର୍ସ ହେଲାଣି ନେଉଛେ। ତ 5 ଇୟର୍ସର ମୁଁ 4 ମନ୍ଥସରେ 18 କେଜି ଲସ୍ କରିଥିଲି। ତ ମାନେ ହେଲ୍ଦି ୱେରେ ୱେଟ୍ ଲସ୍ ହେଇଥିଲା, କାରଣ ଯେତିକି ଯାହା ମୋ ବଡ଼ିକୁ ପ୍ରୋଟିନ୍ ଦରକାର। କାରଣ ମୁଁ ଯଦି ଗୋଟେ କପ୍ ସେକ୍ ନେଉଛି, 3 ସ୍ପୁନ୍ ମାନେ ନ୍ୟୁଟ୍ରିସନ୍ ନେଉଛି, ତ ଏଇଥିରେ ଏଇ ଗୋଟେ କପ୍ରେ ମୋତେ 24 ଗ୍ରାମର ପ୍ରୋଟିନ୍ ମୋ ବଡ଼ିକୁ ମିଳିଯାଉଛି। It means କି ମର୍ଣ୍ଣିଂର ବ୍ରେକଫାଷ୍ଟରେ ଯଦି ମୋତେ 24 ଗ୍ରାମର ପ୍ରୋଟିନ୍ ମିଳୁଛି, ତାହେଲେ ଦେନ୍ ଲଞ୍ଚରେ ବି ଅଛି। ତ ଲଞ୍ଚରେ ବି ମୋତେ ପ୍ରୋଟିନ୍ ଦରକାର। ତ ଲଞ୍ଚରେ ଆମେ କ'ଣ କରିବା? ନର୍ମାଲି ଲୋକମାନଙ୍କର ଚିନ୍ତାଧାରା ଥାଏ କି ଚିକେନରେ ବେଶୀ ପ୍ରୋଟିନ୍ ଥାଏ। ଯେଉଁମାନେ ଭେଜିଟେରିଆନ୍ ସେମାନେ କ'ଣ କରିବେ? ପଲସେସ୍ରେ ବି ଆମର ପ୍ରୋଟିନ୍ ଥାଏ। ତ ପ୍ରୋଟିନ୍ର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ ଆମେ ଲଞ୍ଚରେ କ'ଣ କରିପାରିବା? ଡାଲି ନିହାତି ଭାବରେ ଆମ ଲଞ୍ଚରେ ଆଡ଼୍ କରିବା ଦରକାର, କାରଣ ଡାଲିରେ ଯେଉଁ ପ୍ରୋଟିନ୍ ଅଛି ସେଇଟା ଆମ ବଡ଼ି ପାଇଁ ଦରକାର। ତ ଆମେ ଯାହା ବି ଲଞ୍ଚରେ ଖାଉଛେ, ବଟ୍ ତା ସହିତ ଆମେ ଯେତିକି ଭେଜିଟେବୁଲ୍ସ ଖାଉଛେ, ଯାହା ବି ଖାଉଛେ, ବଟ୍ ତା ସହିତ ଆମକୁ ଯଦି ଡାଲି ଆଡ଼୍ କରିବା, ତ ଆମ ବଡ଼ିକୁ ଯେତିକି ପ୍ରୋଟିନ୍ ଦରକାର ସେ ମିଳିଯାଏ। ତ ଇଏ ତ ଗଲା ନ୍ୟୁଟ୍ରିସନ୍ ବିଷୟରେ। ତାପରେ ଲାଇଫଷ୍ଟାଇଲ୍। ତ ଲାଇଫଷ୍ଟାଇଲ୍ ଆମମାନଙ୍କର ଏତେ ଖରାପ ହେଇଯାଇଛି କି ଯେମିତି ମୁଁ ଯେମିତି କହିଲି, ବହୁତ ଜଣ ଅଛନ୍ତି ବ୍ରେକଫାଷ୍ଟ ସ୍କିପ୍ କରନ୍ତି, ଡିନର୍ ସ୍କିପ୍ କରନ୍ତି। ଆଉ ବହୁତ ଜଣ ଅଛନ୍ତି ଯେ ଆମମାନଙ୍କର ଏତେ ଲାଇଫଷ୍ଟାଇଲ୍, ଆମେ ରାତି 10ଟାରେ ବି ଖାଇଦେଉ, 11ଟାରେ ବି ଖାଉ, 12ଟାରେ ବି ଖାଉ। ତ ଯେଉଁଟା ଆମ ବଡ଼ିକୁ ରିକ୍ୱାରମେଣ୍ଟ ବି ନଥାଏ। ତ ସେଇ ସବୁ ଲାଇଫଷ୍ଟାଇଲ୍ରେ ଧୀରେ ଧୀରେ ଆମେ ହ୍ୟାବିଚୁଆଲ୍ ହେଇଗଲେ କ'ଣ ହୁଏ ନା, ଆମ ବଡ଼ି ଇନବାଲାନ୍ସ ହେଇଯାଏ। ତ ଥରେ ୱାନ୍ସ ଆମେ ଓବିସିଟି ଆଡ଼କୁ ଗଲେ ତ ଆମର ଭେରାଇଟି ଅଫ୍ ହେଲ୍ଥ ଇସ୍ୟୁସ୍ ଆସେ। ତ ଥ୍ରୁ ନ୍ୟୁଟ୍ରିସନ୍ ଆମେମାନେ ଲୋକମାନଙ୍କୁ ହେଲ୍ପ କରୁ କେମିତି ତାଙ୍କ lifestyle proper healthy active lifestyle ସେମାନେ ଲିଡ଼୍ କରିବେ, କେମିତି ୱେଟ୍ ଲସ୍ କରିବେ, ତାଙ୍କ ଡାଏଟ୍ ପ୍ଲାନ୍ କେମିତି ରହିବ, ପର୍ ଡେ ସେ ପାଣି କେତେ ପିଇବେ। ଆକର୍ଡ଼ିଂ ଟୁ ସାଇନ୍ସ 20 କେଜିରେ 1 ଲିଟର ପାଣି ଦରକାର। ତ ସେଇ ହିସାବରେ, ତାଙ୍କ ୱେଟ୍ ହିସାବରେ, ତାଙ୍କର ବଡ଼ିର ଫ୍ୟାଟ୍ ହିସାବରେ, ତାଙ୍କ ପର୍ ଡେ ତାଙ୍କ ବଡ଼ିକୁ କେତେ ପାଣିର ରିକ୍ୱାରମେଣ୍ଟ ତାଙ୍କୁ ଆମେ ସବୁ ବୁଝାଉ। ଆଉ ଦେନ୍ ଆସିଲା, ଇଏ ତ ଗଲା ନ୍ୟୁଟ୍ରିସନ୍ ବିଷୟରେ। ଆଉ ନ୍ୟୁଟ୍ରିସନ୍ ଆମ ବଡ଼ିରେ ୱେଟ୍ ଲସ୍ ପିରିୟଡ଼ରେ 80% ନ୍ୟୁଟ୍ରିସନ୍ କାମ କରିବ ଆଉ 20% ଆମର ୱାର୍କଆଉଟ୍ କାମ କରିବ। ତ 20% ୱାର୍କଆଉଟ୍ରେ ମଷ୍ଟ ଆମେମାନେ 20 ଆମର ହେଲ୍ଦି କମ୍ୟୁନିଟି, ଆମେ ଯାହାକୁ ଲୋକମାନଙ୍କୁ ସର୍ଭିସ୍ ଦେଉଛେ, ଓଭରଅଲ୍ ଆମ ପାଖରେ ଆମର ଫିଜିକାଲ୍ କ୍ଲବ୍ ଅଛି, ଅନଲାଇନ୍ ବି ଚାଲୁଛି। ଅନଲାଇନ୍ ଅଫଲାଇନ୍ ମିଶିକି ଆମେ ଓଭରଅଲ୍ 50 to 100 ପିପୁଲଙ୍କୁ ଆମେ ସର୍ଭିସ୍ ଦେଉଛେ, ଯେଉଁମାନେ ୱେଟ୍ ଲସ୍ ହଉ କି ୱେଟ୍ ଗେନ୍ ହଉ କି ୱେଟ୍ ମେଣ୍ଟେନ୍ରେ ଆମେ ତାଙ୍କୁ ହେଲ୍ପ କରୁଛେ। ତ ସେମାନଙ୍କୁ ଆମେ କେମିତି ସର୍ଭିସ୍ ଦେଉଛେ? ୱାର୍କଆଉଟ୍ରେ କ'ଣ କରୁଛେ? ସମସ୍ତଙ୍କୁ ପସିବୁଲ୍ ନ ହେଇନଥାଏ କି ଘରୁ ବାହାରିକି ୱାର୍କଆଉଟ୍ କରିବା କି ଜିମ୍ ଯିବା କି କୌଣସି aerobic centre, Zumba centre join କରିବା। ତ ଆମେମାନେ ସେମାନଙ୍କୁ କ'ଣ କରୁ? ଆମର ଲାଇଫ୍ ୱେଲନେସ୍ କ୍ଲବ୍ରେ ଆମେ ଅନଲାଇନ୍ ଥ୍ରୁ ଜୁମ୍ ଆମେ ସେମାନଙ୍କୁ ୱାର୍କଆଉଟ୍ କରାଉ ମର୍ଣ୍ଣିଂ ଆଉ ଇଭିନିଂ, ଯେଉଁଟା ତାଙ୍କର ଇଜିଲି 20% ଫୁଲଫିଲ୍ ହେଇଯାଏ। କାରଣ ବଡ଼ିର ଫିଟନେସ୍ ପାଇଁ ଏନି ହାଉ 20% ୱାର୍କଆଉଟ୍ ଦରକାର। ଆପଣ ଚାହେ ୱେଟ୍ ଲସ୍ରେ ଥାଆନ୍ତୁ କି ୱେଟ୍ ମେଣ୍ଟେନ୍ରେ ଥାନ୍ତୁ, ବଟ୍ ବଡ଼ିର ଫିଟନେସ୍ ପାଇଁ ୱାର୍କଆଉଟ୍ ଇମ୍ପୋର୍ଟାନ୍ସ ଥାଏ। ନ୍ୟୁଟ୍ରିସନ୍ ଯେତେବେଳେ ଆମର 80% ନ୍ୟୁଟ୍ରିସନ୍ ଆମ ବଡ଼ିରେ କାମ କରେ, 20% ୱାର୍କଆଉଟ୍ କାମ କରେ, ତ 100% ଆମେମାନେ ଆମର କ୍ଲାଏଣ୍ଟମାନଙ୍କୁ ରେଜଲ୍ଟ ଦେଉ। ତା ଛଡ଼ା ଯେମିତି ଆମର ଲାଇଫ୍ ୱେଲନେସ୍ କ୍ଲବ୍ରେ ଆମର ରେଗୁଲାର ବେସିସ୍ରେ ୱାର୍କଆଉଟ୍ ପରେ ଟପିକ୍ ହୁଏ, ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ହୁଏ ରେଗୁଲାର ବେସିସ୍ରେ। ଯେମିତି କାଲି ଆମର କ୍ରୋମିୟମ୍ ବିଷୟରେ ଥିଲା, କ୍ରୋମିୟମର ଇମ୍ପୋର୍ଟାନ୍ସ କ'ଣ। କ୍ରୋମିୟମ୍ ହେଉଛି ଗୋଟେ ମିନେରାଲ୍ସ ଯେଉଁଟା ଆମ ବଡ଼ିକୁ ବହୁତ କମ୍ ଆମାଉଣ୍ଟରେ ଦରକାର, ବଟ୍ ସେ ମିନେରାଲ୍ସର ବହୁତ ଇମ୍ପୋର୍ଟାନ୍ସ ଥାଏ ଆମ ବଡ଼ି ପାଇଁ। ଯେଉଁମାନଙ୍କର ଡାଇବେଟିସ୍ ଥାଏ, ହାର୍ଟ ହେଲ୍ଥ ପାଇଁ, ବ୍ରେନ୍ ହେଲ୍ଥ ପାଇଁ ବହୁତ ଇମ୍ପୋର୍ଟାନ୍ସ ଥାଏ। ତ ଆଜି ଆମର ଯେମିତି ଟପିକ୍ ଥିଲା ଭେରିକସ୍ ଭେନ୍ ବିଷୟରେ, ଭେରିକସ୍ ଭେନ୍ କାହିଁକି ହୁଏ, ତାର ଟ୍ରିଟମେଣ୍ଟ କେମିତି ହୁଏ, ବହୁତ painful treatment, laser treatment, needles treatment, ଯେତେ ନିଡଲ୍ସ ବାଲା ସିରିଞ୍ଜ ପୂରେଇକି ତାକୁ ସେ ଭାଲ୍ଭକୁ କ୍ଲିଅର୍ କରିବା, ତ ତାର ଟ୍ରିଟମେଣ୍ଟ ତ ବହୁତ ପେନଫୁଲ୍ ଟ୍ରିଟମେଣ୍ଟ ଥାଏ ଭେରିକସ୍ ଭେନ୍ର। ତ ସେମିତି ସବୁଦିନ ଆମର ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ଉପରେ ଆମେ କଥା ହଉ, କେମିତି ତାର ସେଥିରୁ କେମିତି ଆମେ ରିକଭରି ପାଇବା, ସେ ଡିଜିଜ୍ ନ ହେବା ପାଇଁ ଆମେ କ'ଣ କରିବା। ତ ୱେଲନେସ୍ ଟକ୍ ହୁଏ ଆମର ସବୁ ଦିନ, ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ଉପରେ ଆମର ୱେଲନେସ୍ ଟକ୍ ହୁଏ, ଯେଉଁଥିପାଇଁ ଆମେ ଲୋକଙ୍କୁ ହେଲ୍ପ କରୁ ଲାଇଫ୍ ଲଙ୍ଗ୍ ସେମାନେ କେମିତି healthy and active and fine ରହିବେ। ତ ଆମମାନଙ୍କର ସମସ୍ତଙ୍କର, ମାନେ ଆମେ not only ଖାଲି ହର୍ବାଲାଇଫ୍ ନେଉଛୁ, ବଟ୍ ସମସ୍ତଙ୍କର ମେନ୍ ମୋଟୋ ରହିବା କଥା କେମିତି ଆମେ ହେଲ୍ଦି ଆକ୍ଟିଭ୍ ରହିବୁ। କାରଣ ଓନ୍ଲି ଆମର ଖାଦ୍ୟ ହିଁ ଆମକୁ ହେଲ୍ଦି ରଖେଇପାରେ। ଆମ ଡାଏଟ୍, ଆମେ କ'ଣ ନେଉଛେ, ଆମ ଲାଇଫଷ୍ଟାଇଲ୍ ହିଁ ମ୍ୟାଟର୍ କରେ। ଆମେ ଯଦି ବି କୌଣସି ଡିଜିଜ୍ରେ ଯାଉଛେ, ତ ଓନ୍ଲି ଆମର ଡାଏଟ୍ ଆଉ ଆମ ଲାଇଫଷ୍ଟାଇଲ୍ ହିଁ ସେଇଥିପାଇଁ କାରଣ ହେଇଥାଏ। ତ ଆମେ ଯଦି ଡାଏଟ୍ ଆଉ ଆମ ଲାଇଫଷ୍ଟାଇଲ୍ ଆମେ ଚେଞ୍ଜ କରିଦେବା, ତ ଆମେ ଇଜିଲି ହେଲ୍ଦି ଆକ୍ଟିଭ୍ ଲାଇଫଷ୍ଟାଇଲ୍କୁ ଲିଡ଼୍ କରିବା। ତ if you ଆର୍ କେହି ବି ଯଦି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଆମ କେମିତି ମୁଁ ୱେଟ୍ ଲସ୍ କରିବି, ୱେଟ୍ ଗେନ୍ କରିବି କି ୱେଟ୍ ମେଣ୍ଟେନ୍, କି ମୁଁ ହେଲ୍ଦି କେମିତି ରହିବି, ମର୍ଣ୍ଣିଂର ବ୍ରେକଫାଷ୍ଟ ମୋର ସ୍କିପ୍ ହେଇଯାଉଛି, କାରଣ ବହୁତ ଜଣ ଅଛନ୍ତି ତାଙ୍କର ବିଜି ସିଡ୍ୟୁଲ୍ରେ ବ୍ରେକଫାଷ୍ଟ ସ୍କିପ୍ ହେଉଛି, ଯଦି ସେମିତି କେହି ସେ ଅଛନ୍ତି ତ କଣ୍ଟାକ୍ଟ କରନ୍ତୁ, ଆମେ ସିଓର ସେମାନଙ୍କୁ ହେଲ୍ପ କରିବୁ। Thank you.